APSC long live! APSC long live! Long live! Privatization of public sector bank, we oppose! Our oppose, just oppose! Our oppose, just oppose! Government down, down! Government down, down!
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆକ୍ଚୁଆଲି ସେଥିପାଇଁ ସମସ୍ତ କର୍ମଚାରୀ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ସାରା ଦେଶର 10 ଲକ୍ଷ କର୍ମଚାରୀ ଉର୍ଦ୍ଧ୍ୱ କର୍ମଚାରୀ ଆଜି ରାଜରାସ୍ତାରେ ଏହି ଆଇନର ବିରୋଧ କରୁଛନ୍ତି। ସେଥିପାଇଁ ଏହାର ପ୍ରଭାବ ପଡ଼ିବ। ଅତୀତରେ ବି ଏହାର ପ୍ରଭାବ ପଡ଼ିଛି। ନିକଟ ଅତୀତରେ କୃଷି ଆନ୍ଦୋଳନ, ଯେଉଁ ଚାଷୀଙ୍କ ଆନ୍ଦୋଳନ ହେଇଥିଲା, ତାହା ଏକ ଉଦାହରଣ ମାତ୍ର ଯେ ଯାହା ବି ହେବ ପାର୍ଲାମେଣ୍ଟରେ, we can change on the roads actually. Definitely ଏହାର ପ୍ରଭାବ ପଡ଼ିବ।
କ'ଣ ରହିଛି ତାର ଯେଉଁ ଆପଣଙ୍କର ଦାବି ଆଉ ସରକାର କ'ଣ ଆପଣମାନଙ୍କ ବିରୁଦ୍ଧରେ ଯେଉଁ ନିୟମ ଆଣୁଛନ୍ତି?
ଏ ନିୟମ କିଛି ନୁହଁ। ନିୟମ ଖାଲି ସିମ୍ପଲ୍ ଜିନିଷ ହେଉଛି ଯେ ଆଗେ ଯାଇକରି ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରିବେ। ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେକ୍ ହୋଲ୍ଡିଂ ଅଛି, ସେଇଟାକି 26%, 26%କୁ ସେଇଟାକୁ ସେମାନେ ଖସାଇବାକୁ ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ବ୍ୟାଙ୍କ ଆକ୍ଚୁଆଲି କର୍ପୋରେଟ୍ ହାତକୁ ଚାଲିଯିବ ଆଉ ସେଇଟାର ଆମେ ବିରୋଧ କରୁଛୁ। କାହିଁକି ଅତୀତରେ ବି ପ୍ରାଇଭେଟାଇଜେସନ୍ ପାଇଁ ଯେଉଁ ପ୍ରୋସେସ୍ ଚାଲିଥିଲା, ବିଭିନ୍ନ ପ୍ରାଇଭେଟ୍ ବ୍ୟାଙ୍କ ସେଥିରେ କୋଲାପ୍ସ କରିଛି। ଯେତେବେଳେ ବି କୋଲାପ୍ସ କରିଛି, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହିଁ ତାକୁ ଉଦ୍ଧାର କରିଛନ୍ତି। କିନ୍ତୁ ସେଇଥିରୁ କିଛି ଶିକ୍ଷା ପାଇନାହାନ୍ତି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଶିକ୍ଷା ପାଇନାହାନ୍ତି ଆଉ ସେଇଟାକୁ ପୁଣି ଦୋହରାଇବାକୁ ଯାଉଛନ୍ତି। ସେଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଦେଖନ୍ତୁ, ମୁଁ ଫାଷ୍ଟରୁ ପ୍ରଥମରୁ କହିବାକୁ ଚାହେଁ, ଆମର ମୁଖ୍ୟ ନିର୍ବାଚନ କମିଶନର ଟି.ଏନ୍. ଶେଷାନଙ୍କର ଗୋଟେ କଥା ଥିଲା କି ଆମ ଏ ସରକାର ଲାଲା, ଝୋଲା, ବାବୁ ଏବଂ ଟୋପିଙ୍କର ସରକାର। ବାବୁମାନେ ଆଜିକାଲି ଆଇଏଏସ୍ ଅଫିସର ମାନେ, ଯେଉଁମାନେ ଉପରିସ୍ଥ ଅଧିକାରୀ ରହିଲେ, ସେମାନେ ତାଙ୍କର ରୟାଲ ଲାଇଫ୍ ବଞ୍ଚିଲେ, ସାଧାରଣ ଜନତାଙ୍କ ପାଖକୁ ପହଞ୍ଚି ପାରିଲେନି। ତାପରେ ଆସିଲା ଆମର ଟୋପି। ବାବୁ ପରେ ଆସିଲା ଟୋପି। ଟୋପି ମାନେ କିଏ? ଆମର ରାଜନେତାମାନେ। ତାଙ୍କର ଚାଲିଛି ବର୍ତ୍ତମାନ ସରକାର। ଯାହା ଚାହୁଁଛନ୍ତି, ଆଜି ଘରୋଇକରଣ କର, କାଲି ପୁଣି ତାକୁ ପ୍ରାୟ ନ୍ୟାସନାଲାଇଜ୍ କର। ଦେଖନ୍ତୁ, ଏବେ ଘରୋଇକରଣର ଅସୁବିଧା ମୁଁ ଆପଣମାନଙ୍କୁ କହିଦେବି। ଏବେ ଆମର better.com ବୋଲି ଗୋଟେ ଥିଲା, ତାଙ୍କର ବିଶାଲ ଗର୍ଗ ଯିଏକି ତାଙ୍କର ସିଇଓ ଥିଲେ, ଫୋନ୍ ଉଠିଲେ ଆଜ୍ଞା, ଶୋଇପଡ଼ି କହିଲେ ଆଜି 900 ଏମ୍ପ୍ଲୟି ବାହାରିଗଲେ, 900 ଏମ୍ପ୍ଲୟି ବିଦା ହେଇଗଲେ। ଦେଖନ୍ତୁ, ସିଏ କାମ କରିକି ବି ବିଦା ହେଇଯାଉଛନ୍ତି। ତାପରେ ଆସିଲା ବାବୁ, ଟୋପି, ଲାଲା, ଝୋଲା। ଲାଲା ମାନେ ବ୍ୟବସାୟୀଙ୍କ ହାତରେ ବର୍ତ୍ତମାନ, ଅଦାନୀ ଅମ୍ବାନୀ ହାତରେ ବର୍ତ୍ତମାନ ସରକାର ବ୍ୟାଙ୍କକୁ ଟେକି ଦେବାକୁ ଚାହୁଁଛନ୍ତି। ଯେଉଁ ଲୋକ ସରକାରଙ୍କ ପଇସା, ଜନସାଧାରଣଙ୍କ ପଇସା ରଖିବ ଆଉ ସେଇ ଲୋକ ତାର ପୁଞ୍ଜିଟାକୁ ନିଜ ବ୍ୟବସାୟରେ ଲଗେଇବ, ଯଦି ବ୍ୟବସାୟ ଲସ୍ ହେଲା, ସରକାର କ'ଣ ପଇସା ଦେବେ ବୋଲି ଗ୍ୟାରେଣ୍ଟି ଦେବେ କି? ଏହିପରି ସରକାର ବର୍ତ୍ତମାନ ଏ ମୋଦି ସରକାର, ଯିଏକି ଜନବିରୋଧୀ, ଜନ ଆନ୍ଦୋଳନ ସୃଷ୍ଟିକାରୀ ସରକାର। ତାପରେ ଆସିଲା ଆମର ଝୋଲା ସରକାର। ଝୋଲା ସରକାର ଏବେ ବର୍ତ୍ତମାନ କିଏ? ସ୍ୱେଚ୍ଛାସେବୀ ସଂଗଠନ। କାହାର ସ୍ୱେଚ୍ଛାସେବୀ ସଂଗଠନ? ସରକାରଙ୍କ ଦ୍ୱାରା ହାତ ବାରିସି ହେଇଥିବା ସ୍ୱେଚ୍ଛାସେବୀ ସଂଗଠନ ବର୍ତ୍ତମାନ ଏ ସରକାର। ବାବୁ, ଟୋପି, ଲାଲା, ଝୋଲା, ଏ ସରକାରକୁ ମୂଳରୁ ଓପାଡ଼ି ଫୋପାଡ଼ି ଦେବୁ ଆମେ 10 ଲକ୍ଷ ବ୍ୟାଙ୍କ ଏମ୍ପ୍ଲୟି। ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, ଏ ସରକାର ସୁଧୁରି ଯାଉ। ନ ସୁଧୁରି ଗଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ 1969ରେ ଫାଷ୍ଟ ଆପଣଙ୍କର ନ୍ୟାସନାଲାଇଜେସନ୍ ହେଲା, ସେତେବେଳେ ଆରାଉଣ୍ଡ 8,000 odd branches ଥିଲା। ବଟ୍ ଠିକ୍ ଆଫ୍ଟର ନ୍ୟାସନାଲାଇଜେସନ୍ ବ୍ରାଞ୍ଚେସ୍ ହେଇଗଲା ଆପଣଙ୍କର 63,000। ଯେତେବେଳେ 8,000 ବ୍ରାଞ୍ଚେସ୍ ଥିଲା, ଆଉଟ୍ ଅଫ୍ which ଆପଣଙ୍କର ଓନ୍ଲି 1700 ବ୍ରାଞ୍ଚେସ୍ ଥିଲା। 1700ରୁ 1800 branches rural places ଥିଲା। ଏବେ ଯେତେବେଳେ 63,000 ହେଲା, ସେତେବେଳେ ଆପଣଙ୍କ ବ୍ରାଞ୍ଚେସ୍ ହେଇଗଲା 36,000। ଏ ନ୍ୟାସନାଲାଇଜେସନ୍ ହେବା ଦ୍ୱାରା ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରକୁ ଆମ ବ୍ୟାଙ୍କ ପହଞ୍ଚି ପାରିଲା, ତାକି ଲୋକମାନେ ବ୍ୟାଙ୍କ ଫ୍ୟାସିଲିଟି ପାଇଲେ। ଆଉ ଏବେ ଯେଉଁ ଦେଖନ୍ତୁ, ଆପଣଙ୍କର ମେଗା ମର୍ଜର ହେଲା 10ଟା ବ୍ୟାଙ୍କର, 10ଟା ବ୍ୟାଙ୍କର ମେଗା ମର୍ଜର ହେଲା। 10ଟା ବ୍ୟାଙ୍କର ଆରାଉଣ୍ଡ 37,000 ବ୍ରାଞ୍ଚେସ୍ ଅଛି ଅଲ୍ ଇଣ୍ଡିଆରେ। ଯଦି ମେଗା ମର୍ଜର ଆପଣ ଦେଖିବେ, ତାହେଲେ ଆପଣ 10% ବ୍ରାଞ୍ଚ ଦେଖୁଛନ୍ତି କ୍ଲୋଜ୍ ହେଉଛି, ତାହେଲେ ହାରାହାରି ଆପଣଙ୍କର 4000 ବ୍ରାଞ୍ଚ କ୍ଲୋଜ୍ ହେଉଛି। 4000 ବ୍ରାଞ୍ଚ ଯଦି କ୍ଲୋଜ୍ ହେଉଛି, ଗୋଟେ ବ୍ରାଞ୍ଚ ଯଦି ଆପଣ 1000 କଷ୍ଟମର ନେଉଛନ୍ତି, ତାହେଲେ 4000 ବ୍ରାଞ୍ଚରେ 40 ଲକ୍ଷ କଷ୍ଟମର ଆଫେକ୍ଟେଡ଼ ହେବେ। ସେମାନେ ଆଇଦର ତାଙ୍କ ଖାତା ଆଉ କେଉଁ ବ୍ୟାଙ୍କରେ ଖୋଲିବେ, ନହେଲେ ସେ ଖାତା ତାଙ୍କ ବ୍ୟାଙ୍କକୁ ଅଲଗା ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ? ବହୁତ ଗୋଟେ ରୁରାଲ୍ ଜାଗାରେ ମନି ଲେଣ୍ଡର ତାର ଅପର ହ୍ୟାଣ୍ଡ ନେବେ। ତା ଫଳରେ କ'ଣ ହେଉଛି, ଆମର ଏଇଠି ଯେଉଁ ଆପଣଙ୍କ ରିଜନାଲ୍ ରୁରାଲ୍ ବ୍ୟାଙ୍କ ହେଉଛି, ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉଛି, ଏମାନେ ଯେଉଁ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ଗରିବ ଲୋକମାନଙ୍କୁ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦେଉଥିଲେ, ଆପଣମାନେ ଜାଣୁଥିବେ ମନି ଲେଣ୍ଡର ହେଲା ବେଳେ ଲୋକ, ସାଧାରଣ ଲୋକଙ୍କର ଅବସ୍ଥାଟା କ'ଣ ହେବ। ଆଉ ଗୋଟେ ଜିନିଷ, ଏବେ ଯଦି ବ୍ୟାଙ୍କ ଆମର ପ୍ରାଇଭେଟାଇଜେସନ୍ ହେଉଛି, ଆମର ଏବେ ଯେଉଁ ନା ଆପଣଙ୍କର ଜନଧନ ଖାତା ଯେଉଁ ହେଲା, ଖୋଲା ହେଲା, ଆପଣ ଦେଖୁଥିବେ ଜନଧନ ଖାତା ଖୋଲା ହେବ, ସମସ୍ତଙ୍କୁ ଟାର୍ଗେଟ୍ ଦିଆଯାଇଥିଲା, ବଟ୍ 98% ଆଉ ଆଚିଭ୍ କରିଛନ୍ତି ହେଉଛି ଆମ ନ୍ୟାସନାଲାଇଜ୍ ବ୍ୟାଙ୍କ।
ଆପଣ ସେୟା ଦେଖନ୍ତୁ ନା, ଆମର ଜନଧନ ଖାତାର ମାନେ ହେଉଛି ଜିରୋ ବାଲାନ୍ସ ଖାତା। ଆଉ ଆମର ଯେତେବେଳେ ଗୋଟେ ବ୍ୟାଙ୍କ ପ୍ରାଇଭେଟାଇଜ୍ ହେଇଯାଉଛି, ସେତେବେଳେ ଗୋଟେ ଲୋକଙ୍କ ପାଖରେ ଗୋଟେ ଥ୍ରେସୋଲ୍ଡ ଲିମିଟ୍ ରହିଯିବ। ଥ୍ରେସୋଲ୍ଡ ଲିମିଟ୍ ମାନେ ଆପଣ ଯଦି ମିନିମମ୍ 5,000 ହଉ, ଏବେ ଆପଣଙ୍କର ମୁଁ ବ୍ୟାଙ୍କର ନାଁ କହିବିନି, ବିଭିନ୍ନ ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି 5,000 ନହେଲେ ଖୋଲିବେନି। ଆଉ ଏମିତିଆ ବ୍ୟାଙ୍କ ବି ଅଛନ୍ତି 25,000 ନହେଲେ ଖୋଲିବେନି। ତାପରେ ଆମେ ସିନା ରୋଜଗାର କରୁଛେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ କିଛି ଦୂରରେ ସେଇଟା ସମ୍ଭାଳି ପାରିବା। ଯେଉଁମାନେ ସବୁ ଗରିବ ଲୋକ ସେମାନେ କ'ଣ କରିବେ? 25,000 ଟଙ୍କା, 25,000 ଟଙ୍କା ସେମାନେ କେଉଁଠୁ ଆଣିବେ ଖାତା ଖୋଲିବା ପାଇଁ? ତା ଫଳରେ କି ଆପଣ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଉଛି ଆପଣଙ୍କର LPG ମାଧ୍ୟମରେ ହେଉ କି ଆପଣ ଅନ୍ୟ କୌଣସି ମାଧ୍ୟମରେ ହେଉ, ସେମାନେ ପଇସାଟା କେଉଁଠିକି ଯିବ?